ଏଇଟା କ'ଣ କରିବ? କ'ଣ କରିବ ଏଇଟା?
ଇଏ ଗୁଆର ରାଇ ହବ।
ଭଲ ଲାଗିବ?
ହଁ, ଭଲ ଲାଗୁଛି। ଚଳିବ ଯେ, ଆଗ ସୋରିଷ ଟିକେ, ଲଙ୍କା ଟିକେ, ରସୁଣଟା ହେଉଛି ମେନ୍। ରସୁଣ ଟିକେ ପକେଇ ରାଇ କଲେ ବହୁତ ଭଲ ଲାଗେ।
ଆଜ୍ଞା ନମସ୍କାର, ଆପଣ କେମିତି ଅଛନ୍ତି? ସବୁମାନେ ଆଜ୍ଞା ମସ୍ତ ଥିବେ। ଆଜି ଗାଁରୁ ଆସିଥିଲା ଗୁଆର। ଗୁଆର ତାକୁ ପୁଣି ବୋଉ ରାଇ କରିବେ, ପୁରା ମସ୍ତ କରି ବୋଉ ରାଇ କରନ୍ତି। ସେଥିପାଇଁ ବୋଉ ନେଇଗଲେ, ପୁରା ବଢ଼ିଆ ସେ ଗୁଆରକୁ ଭଲ ଭାବରେ ସିଝେଇ ଦେଲେ ଲୁଣ ହଳଦୀ ପକେଇ। ଏଇନେ ପଞ୍ଚ ଫୁଟଣ ପିଆଜରେ ଭଲସେ ଛୁଙ୍କ କରିଦେଲେଣି। ତାପରେ ସୋରିଷ ବାଟଣ ଦେଇକିରି ରାଇ କରିବେ। ସୋରିଷ, ଜିରା, ଶୁଖିଲା ଲଙ୍କା, ତା ସାଙ୍ଗରେ ରସୁଣ, ତାକୁ ଦେଇକି ବଢ଼ିଆ ସେ ରାଇ କରିବେ। ବହୁତ ଟେଷ୍ଟି, ବହୁତ ବୋଉ ହାତ ତିଆରି, ବହୁତ ୟମି ଲାଗେ। ମାଆମାନଙ୍କ ହାତରେ କିଛି ଗୋଟେ ଯାଦୁ ଥାଏ। ସେ ଯେମିତି ବି ତରକାରୀ କରନ୍ତୁ, ଆପଣମାନଙ୍କୁ ସ୍ୱାଦ ହିଁ ଲାଗିବ। ଆପଣ ଯଦି ଏମିତି ରାଇ ତରକାରୀ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲନ୍ତୁନି।